ଦେଶ ସ୍ୱାଧୀନ ପାଇବାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଉପାନ୍ତ ଅଞ୍ଚଳ ପାଇଁ ନାହିଁ ଗମନାଗମନ, ଶିକ୍ଷା ଓ ସ୍ବାସ୍ଥ୍ୟର ବ୍ୟବସ୍ଥା। ଏମିତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି 50 ଆଦିବାସୀ ପରିବାର। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପାଲି ପଞ୍ଚାୟତର ଦୁଇ ଉପାନ୍ତ ଅଞ୍ଚଳ ଗାଁ ଭଣ୍ଡାରୀବାରି ଏବଂ ଡେଙ୍ଗାବାରି କଥା। ଏଠି ନିର୍ବାଚନ ସମୟରେ ରାଜନେତାଙ୍କ ଲମ୍ବା ଲାଇନ୍ ଓ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ନିର୍ବାଚନ ସରିଲା ପରେ କେହି ରାଜନେତା ବୁଝନ୍ତିନି ଏହି ମଳିମୁଣ୍ଡିଆ ଆଦିବାସୀଙ୍କ କଥା, ଯେଉଁଥିପାଇଁ କି ଆଜି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଦୁଇ ଉପାନ୍ତ ଆଦିବାସୀ ଗାଁ। କେବଳ ସେତିକି ନୁହେଁ, ଗାଁର ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ ଏହି ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିନଥାଏ ଏବଂ ପରିଶେଷରେ ଦୀର୍ଘ 7 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥାଏ। ଏହି ଗାଁକୁ ଯାତାୟାତ ପାଇଁ ଭରସା କେବଳ କାଠ ଓ ବାଉଁଶରେ ନିର୍ମିତ ପୋଲ ତିନୋଟି। ସ୍କୁଲ ଘର ହେଇଛି, କିନ୍ତୁ 2 ବର୍ଷ ଚାଲିବା ପରେ ସ୍କୁଲ ବନ୍ଦ, ଯାହାଫଳରେ କି ଗାଁରେ ପିଲାମାନେ ସ୍କୁଲ ନଯାଇ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି। କେମିତି ବା ଯିବେ? ବଣ ପାହାଡ଼ ଅତିକ୍ରମ କରି ସ୍କୁଲ ଯିବା ବାଟରେ ହିଂସ୍ର ଜୀବଜନ୍ତୁଙ୍କ ଭୟରେ କେହି ବି ସ୍କୁଲ ଯାଉନାହାନ୍ତି। ଏବଂ ଇଲେକ୍ଟ୍ରିକ୍ ସମସ୍ୟା କହିଲେ ନ ସରେ। ଇଲେକ୍ଟ୍ରିକ୍ ବାରମ୍ବାର କଟ୍ ହେଉଥିବାରୁ ଜଙ୍ଗଲୀ ହାତୀ ଏବଂ ହିଂସ୍ର ଜୀବଜନ୍ତୁ ଗାଁ ଭିତରକୁ ପଶି ଆସୁଥିବାର ଗାଁ ଲୋକେ କୁହନ୍ତି। ଏହି ସମସ୍ୟା ବିଷୟରେ ନେତାଠାରୁ ମନ୍ତ୍ରୀ ଯାଏଁ ସମସ୍ତଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଦିବାସୀଙ୍କ ଅଭିଯୋଗ ସରକାରୀ ଦସ୍ତାବିଜ ନାଲିଫିତା ତଳେ ଚାପି ହୋଇ ରହିଯାଉଛି। ଦେଖିବାକୁ ବାକି, ଆମ ନ୍ୟୁଜ୍ ପ୍ରସାରଣ ପରେ କେବେ ଚେତୁଛି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ।
ଲକ୍ଷ୍ମଣ ବେହେରା, ଗ୍ରାମ ଡେଙ୍ଗାବାରି। ଆମର ଏଇ ରାସ୍ତାଘାଟ ବହୁତ ଅସୁବିଧା। ଆଉ ଦେଖନ୍ତୁ, ଏଇଠି କାଠ ପୋଲ ପକେଇକି ଆମେ ଯାଉଛୁ, ଯିବା ଆସିବା କରୁଛୁ। ଗୋଟେ ରୋଗୀଟେ କ'ଣ ହେଲେ ଆମ୍ବୁଲାନ୍ସ ଆସିପାରୁନି। ନିଜେ ଖାନ୍ଦେଇକି ନେଲେ ତ ନେଲୁ, ନହେଲେ ତ ଆମ ରତ୍ନଗିରି ଠାକୁରଙ୍କ ନାଁରେ ସବୁ ଏଇଠାକା ରୋଗୀଟା ମଲେ ଆମର, ବଞ୍ଚିଲେ ଆମର, ଆଉ କ'ଣ କରିବୁ? ଆଉ ତା ଠାକୁରଙ୍କ ନାଁରେ ସବୁ ଭରସା କରିକି ଚଳୁଛୁ।
ମୋ ନାଁ ହେଉଛି ଅନିରୁଦ୍ଧ ବେହେରା, ଗ୍ରାମ ଡେଙ୍ଗାବାରି। ଆମ ଗାଁରେ ସମସ୍ୟା ବହୁତ ରହିଯାଇଛି। ରାସ୍ତା ଏକରେ ରାସ୍ତା ନାହିଁ, ପୋଲ ହେଇପାରୁନି। ଏବେ ଭୋଟ ହେଇଗଲା, କିନ୍ତୁ ହଁ ହଁ କରିଦେବେ ବୋଲି କହିଲେ, କିନ୍ତୁ କିଛି ମାଟି ମରମ ନାହିଁ, କିଛି ନାହିଁ। ଏତେ ଅବସ୍ଥା ହେଉଛୁ ଆମେ ଯିବା ଆସିବା ପାଇଁ, ଆଉ କହିଲେ ନ ଚଳେ। ମେଡ଼ିକାଲ ସ୍କୁଲ ରାସ୍ତା ତ ଏମିତି ଅବସ୍ଥା, ଆଉ ଯିବା ଆସିବା ପାଇଁ ତ ବହୁତ। ଏବେ ଗୋଟେ ମେଡ଼ିକାଲ ନେବାକୁ ଡେଲିଭରି ଭାରି କଷ୍ଟରେ ନେଲୁ। ତେଣୁକରି ଏମିତି ହେଇକି ଆମେ ହଇରାଣ ହେଇକି ଅଛୁ ସବୁ। ଗାଁ ଭିତରେ ତ ଯାହା ପାଣି ପଶୁଛି ପଶୁଛି, ପାହାଡ଼ ପାଣି ସବୁଆଡ଼େ, ଆମେ ଅସୁବିଧା ହେଇକି ଅଛୁ।
ଆଜ୍ଞା, ରାସ୍ତା ପାଇଁ କ'ଣ କହିବେ? ରାସ୍ତାଟା ଅସୁବିଧା ଭିତରେ ଅଛି। ପଟା କେତେ ଖଣ୍ଡ ପକେଇଛନ୍ତି, ଆମେ ବି ଆସିଲୁ, ତାପରେ ଦେଖିଲୁ। ବାଟରେ ଆଡ଼ି ବାନ୍ଧିକି ବି କିଛି ବାଉଁଶ କିଛି ଡାଙ୍ଗ ପଡ଼ିଛି, ତାରି ଉପରେ ବି ଆସୁଛନ୍ତି। ଯିବାକୁ ଆପଣଙ୍କର ରାସ୍ତା ଏଇପଟେ ଆଉ କିଛି ଅଛି ନା ଖାଲି ଗୋଟିଏ ରାସ୍ତା ମାଧ୍ୟମ ସାଜିଛି ଯିବା ଆସିବାର?
ଏଇ ଗୋଟିଏ ଏକା ରାସ୍ତା।
ଆପଣମାନେ ତାହେଲେ ଏଇପଟେ ପିଲା କେମିତି ପାଠ ପଢ଼ିବାକୁ ଯାଉଛନ୍ତି, ଛୋଟ ଛୋଟ ଛୁଆମାନେ, ଆଉ କ'ଣ ଆର ବ୍ୟବସ୍ଥା ରହୁଛି?
ସେମିତି ଏକା ଯାଉଛନ୍ତି ସେଇ ବାଟେ ଏକା, ଆଉ କ'ଣ କରିବା? ଆଉ କୁଆଡ଼େ ତା ରାସ୍ତା ନାହିଁ, ଆଉ କେଉଁ ବାଟେ କୁଆଡ଼େ ଯିବେ ଆଉ?
ଆଉ କ'ଣ କହିବେ ପ୍ରଶାସନ? ଆମେ ତ ଦେଖୁଥିଲୁ ଆଗରୁ ଆର ନ୍ୟୁଜ୍ କରୁଥିଲୁ। ଆଗରୁ ଆର ନ୍ୟୁଜ୍ କରୁଥିଲୁ, ଯାହାକି ପ୍ରଶାସନକୁ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ। ଏବେ ବି ସେଇ ଅନ୍ଧାରୀ କୋଠରୀ ଭିତରେ ରହିଲା ଭଳିଆ ଲାଗୁଛି ଆମକୁ, ଯେମିତି ଦୁର୍ଗମ ଆଉ ଅରଣ୍ୟ ଭିତରେ ରହିଲା ନାଖେ ଲାଗୁଛି, ଯେମିତି ଅପରିଚିତ ଇଲାକା, ଆଦିବାସୀ ବହୁଳ ଏରିଆ ହେଇକି ମଧ୍ୟ ନା ସ୍ଥାନୀୟ ପ୍ରଶାସନ କିଛି ଏଇଠି କରୁଛି ନା ଜିଲ୍ଲା ପ୍ରଶାସନ। ଆରି ମାଧ୍ୟମରେ କ'ଣ କହିବେ, ସୂଚନା କ'ଣ ଦେବେ?
ଏଇ ରାସ୍ତାଟା କେମିତି ଟିକେ ସୁବିଧା ହେଲେ ଯିବା ଆସିବା କରିବେ, ଆଉ କ'ଣ।
ଗତ ଥର ବି ଆମେ ସେଇ ଏକା ଏକା ଭିଜୁଆଲ ଦେଇଥିଲୁ, ଯାହାକି ଇଏ ରହୁଛି ଯେମିତି ଦଣ୍ଡମୁକ୍ତ ଏରିଆ ଭଳି ରହୁଛି, କିନ୍ତୁ ଏତେ ଜଙ୍ଗଲ ଭରା ରାସ୍ତାକୁ ରାସ୍ତାର କିଛି ସୁଗମ ନାହିଁ, ନା ସ୍ଥାନୀୟ ପ୍ରଶାସନ ଶୁଣୁଛି।
ନା, କେହି ହେଲେ ଶୁଣୁନାହାନ୍ତି।
ମିନିମମ୍ କେତେ ଦିନ ହେଇଯିବ ଏମିତି ଅସୁବିଧାରେ ଚଳୁଛନ୍ତି ଆପଣମାନେ?
ଆଉ ବହୁତ ଗୁଡ଼େ ଦିନ ହେଇଗଲାଣି।
ଆମେ କିନ୍ତୁ ନ୍ୟୁଜ୍ ପକେଇଥିଲୁ 2 ମାସ ତଳେ। 2 ମାସ ପରେ ବି ସେମିତି ଏକା ଆମେ ଦେଖୁଛୁ।
ଦେଖୁନାହାନ୍ତି।
ଆପଣ ତ ଯାହା କହୁଛନ୍ତି, ଆମେ ବି ଦେଖୁଛୁ ନିଜ ଆଖିରେ ସେଇ ଏକା ରାସ୍ତା, ଯିବା ଆସିବା ପାଇଁ ଅସୁବିଧା, ଯଦି ବି କିଏ ପଡ଼ିଯିବ ହଇରାଣ ପୁଣି।
ହଇରାଣ।
ମୋର ଭୁଲ କି?
ନାଇଁ, ଆପଣଙ୍କର ଭୁଲ ନାହିଁ। ଆପଣଙ୍କ ନାଁଟା କହିବେ?
ଆମର ହେଉଛି କାଶୀନାଥ ଜାନି।
ଆପଣଙ୍କର ଏଇ ଗାଁ ନାଁ ହେଉଛି ଡେଙ୍ଗାବାରି?
ଡେଙ୍ଗାବାରି। ମୋର ହେଉଛି ମିଡ଼ିୟମରେ କାବତାପଲ୍ଲୀଠୁ କିମ୍ଭିରି।
ଏମିତି କିନ୍ତୁ ଆମେ ଦେଖୁଛୁ କାବତାପଲ୍ଲୀ ଠାରୁ ଆସିଲାଠୁ ଆପଣଙ୍କ ଗାଁ ପର୍ଯ୍ୟନ୍ତ ରାସ୍ତାର ଅବ୍ୟବସ୍ଥା ହେଇଛି।
ଅବ୍ୟବସ୍ଥା ହେଇଛି।
କିନ୍ତୁ ବାଟରେ ବାଟରେ ଦେଖୁଛୁ ଯେ ବାଉଁଶ କିଛି ବନ୍ଧା ଯାଇଛି ଆଡ଼ି କରିକି, କେଉଁଠି କିଛି ଖଣ୍ଡ ପଟା ପଡ଼ିଛି, କେଉଁଠି ତ ସେତିକି ବି ହେଇପାରିନି।
ପଡ଼ିଛି। ନା, ହେଇପାରିନି।
ଡ୍ରେନ୍ ଭିତରେ ବି କେତେବେଳେ ବି ପିଲା ଛୁଆ ଯଦି ଯାଉଥିବେ ପାଠ ପଢ଼ି, ସେତେବେଳେ ବି ତଡ଼ି ନେବାର ବେଶୀ ଭୟ ରହୁଛି।
ତଡ଼ି ନେବ। ହଉଛି।
ଆଉ ଆରି ଭିତରେ ଆପଣ କ'ଣ କହିବେ ଯେ ପ୍ରଶାସନ କ'ଣ କରୁଛି ଆଉ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛି ଯେ ଆଜି ପର୍ଯ୍ୟନ୍ତ ହେଇପାରିନି ରାସ୍ତା?
ରାସ୍ତା।
କ'ଣ କହିବେ ଆ ବିଷୟରେ?
ଆଉ ଆଜି ପର୍ଯ୍ୟନ୍ତ ଆଉ କହିପାରିବାର ମୋର କ'ଣ ଶକ୍ତି ଅଛି ନା ଭକ୍ତି ଅଛି? ଭକ୍ତି ହେଲେ କ'ଣ ଆମେ ମଲେ ଦେଖିବୁ? ଆମେ ପିଲାପିଲି ଅମଳରେ, ଆମ ରଜା ଗୋଡ଼ା ଅମଳରେ ଆମେ ଦେଖିପାରିଲୁନି, କ'ଣ ଆଉ କ'ଣ ପ୍ରଜା ଗୋଡ଼ା ଅମଳରେ ଦେଖିପାରିବୁ କି? ନାଇଁ, ପ୍ରଜା ଗୋଡ଼ା ଅମଳରେ ଦେଖିପାରିବୁ? ଆମେ ପିଲା ଗୁଡ଼ା, ଆମ ପିଲା ଅଞ୍ଚଳ କେମିତି ଚଳିବା, ଆମେ କେମିତି ଯିବା ଆସିବା କରିବୁ? ଆମେ ଆମର ଆଉ ସମୟ ଗଲା। ଆମେ ଆଉ ଆମେ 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 ଆମର ତ ଆମେ ତ ଆମର ତ ଆଉ ବଳ କଷିଲା, ଆମେ ତ ଆଉ ପାରୁନୁ। ଆମର ତ ଆଉ ରାଜନୀତି କରିବାର ମଧ୍ୟ ସକ୍ଷତ। ଆମେ ନବୀନ ସରକାର, ନବୀନ ସରକାର, ନବୀନ ସରକାର, ନବୀନ ସରକାର, ଆମର ମୋଦି ସରକାର, ମୋଦି ସରକାର, ମୋଦି ସରକାର, ଆମର ମହାତ୍ମା ଗାନ୍ଧୀ ସରକାର, ମହାତ୍ମା ଗାନ୍ଧୀ ସରକାର, ଗାନ୍ଧୀ ସରକାର, କୋ ସରକାର? ସରଟାକୁ ନେଇକି ସରକାର।
ନାଇଁ, ଏବେ କ'ଣ କହିବାକୁ ଚାହୁଁଛି ସେଇଟା କହ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏତେ ତ ସରକାର ଅଛନ୍ତି, ଆପଣଙ୍କର ଦୁଃଖ କେହି ବୁଝିନାହାନ୍ତି।
ବୁଝି ନାହାନ୍ତି।
ଆପଣ ବନ ପାହାଡ଼ ଭିତରେ ଅଛନ୍ତି, ଯେହେତୁ ଆଦିବାସୀ ଇଲାକା, ଇଲାକା ଭିତରେ ପାଠ ପଢ଼ିବାର ଅସୁବିଧା, ଶିକ୍ଷାର ଅବ୍ୟବସ୍ଥା, ପୁଣି ଯାନବାହନ ଯିବା ପାଇଁ ଅସୁବିଧା ରହୁଛି।
ଇଲାକା। ସୁବିଧା, ଶିକ୍ଷାର ଅବ୍ୟବସ୍ଥା।
ଆପଣ କ'ଣ କହିବାକୁ ଚାହିଁବେ ଯେ ପ୍ରଶାସନ ଆପଣଙ୍କ ଦୁଃଖ ଦୂର କରିବ? କାପ୍ତାପଲ୍ଲୀ ଠାରୁ ଭଣ୍ଡାରୀବାରି ଆସିବାକୁ ଆପଣଙ୍କୁ କେତେ କିଲୋମିଟର ଲାଗୁଛି ରାସ୍ତାଟା?
କେତେ କିଲୋମିଟର ହବ ଯେ?
ଯାହେଲେ 4 କିଲୋମିଟର ଆସୁଛି।
ହଁ।
ଆସିଲା ବେଳେ ଆମେ ଦେଖିଲୁ ବାଟରେ କିଛି କାଠ ପଡ଼ିଥିଲା, ପଟା ପଡ଼ିଥିଲା, ଆଉ ରାସ୍ତା ଚାରିପାର୍ଶ୍ୱରେ ଯେମିତି ହୁଡ଼ା କିଛି ଥିଲା, ଲେନ୍ ଥିଲା, ଆଉ ଆସି ହେଉନି। ଆମେ ନିଜେ ବି ଅସୁବିଧାର ସମ୍ମୁଖୀନ ହୋଇକି ଆସିଛୁ। କିନ୍ତୁ ଆପଣମାନେ କେମିତି ଯିବା ଆସିବା କରୁଛନ୍ତି? 2 ମାସ ତଳେ ଆମେ ନ୍ୟୁଜ୍ କରିଥିଲୁ, ଯାହାକି ଆପଣମାନଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ହସ୍ତାଗତ କରିଥିଲୁ। ତଥାପି ଆଜି ପର୍ଯ୍ୟନ୍ତ କିଛି ଜିଲ୍ଲା ପ୍ରଶାସନ କି କୌଣସି ଶାସନ ସଚିବ ଏଟାକୁ ଆସିନାହାନ୍ତି, ଯାହା ଲାଗୁଛି ଦୃଶ୍ୟରୁ। ଆପଣମାନେ କ'ଣ କହିବେ ଆ ପାଇଁ?
ଆଉ ବର୍ଷା ଦିନ ଆସିଲେ ତ ଏ ନାଳକୂଳିଆ ଜୋର ପାଣି ହେଉଛି, ଯାଇ ହେଉନାହିଁ। ଏ ବର୍ଷ ସ୍କୁଲ ଆଡ଼େ କାପ୍ତାପଲ୍ଲୀ ଯାଇଥିଲେ ଦୁଇ ତିନିଟା ପିଲା, ଛୋଟ ପିଲା ଯେ, ସେଇଦିନ ଜୋର ବର୍ଷା ହେଲା, ଗୋଟେ ପିଲାକୁ ତଡ଼ିକି ନେଇ ଯାଇଥିଲା। ସେଇଟା ଭିଡ଼ିକି ଆଣିଲେ ପିଲାଟାକୁ। ଏଠି ସବୁ କାନ୍ଦା ବୋବା ହେଇକି ଗାଁକୁ ଆଇଲେ। ଯିବା ଆସିବାକୁ ଅସୁବିଧା ହେଉଛି, ରାସ୍ତା ନାହିଁ, ଘାଟ ନାହିଁ କି ବନ୍ଧ ପୋଖରୀ କିଛି ନାହିଁ ଆଉ।
ପ୍ରଶାସନ କ'ଣ କରୁଛି? ଆପଣମାନେ ଅଭିଯୋଗ କରିଥିଲେ, ଆପଣଙ୍କର ସରପଞ୍ଚ କିଛି କରୁନାହାନ୍ତି ନା ସମିତି ସଭ୍ୟ କିଛି ବି ଶୁଣୁନାହାନ୍ତି ଆପଣଙ୍କ କଥା?
ହଁ, କରିବା କରିବା କହୁଛନ୍ତି, କରିଦେଉନାହାନ୍ତି ଆଉ।
ଆପଣମାନେ ଯଦି କରିବା କରିବା କହୁଛନ୍ତି, ଆପଣମାନେ ତ ପ୍ରତିବର୍ଷ ଭୋଟ ଦେଉଥିବେ ନିଶ୍ଚିତ?
ହଁ, ଦିଆହେଉଛି ଆଉ।
କେଉଁ ଭରସା ନେଇକି ଆପଣମାନେ ଭୋଟ ଦେଉଛନ୍ତି?
ହଁ, ରାସ୍ତା କରିଦେବେ କି ବନ୍ଧ ପୋଖରୀ ଗୋଟେ କରିଦେବେ ବୋଲି।
ତାହେଲେ ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଉଛି ଯେ ଭୋଟ ସମୟ ଆସିଲେ ଛତା ଦେବୁ, ହାତୀ ଦେବୁ, ଏମିତି କରିକି ସ୍ୱପ୍ନ ଦେଖାଉଛନ୍ତି। କିନ୍ତୁ ଭୋଟ ସରିଗଲା ପରେ ଯେଉଁ ପ୍ରତିଶ୍ରୁତି ରହୁଛି, ସେଇ ପ୍ରତିଶ୍ରୁତି ହିଁ ରହିଯାଉଛି।
ଆଉ କିଏ ଯେ ଯା ବାଟରେ ରହିଯାଉଛନ୍ତି ଆଉ। ହଁ।
ଆ ପାଇଁ ସ୍ଥାନୀୟ ପ୍ରଶାସନକୁ କ'ଣ କହିବେ? ଆ ମାଧ୍ୟମରେ କ'ଣ କଲେ ଆପଣମାନେ ଖୁସି ହେଇପାରିବେ ଆଉ ଆପଣଙ୍କର ଦୁଃଖ ଦୂର ହେବ ବୋଲି ଭାବୁଛନ୍ତି?
ଆମ କି ରାସ୍ତା ଟିକେ ଦରକାର ଆଉ, ଆମେ କେତେ ଅସୁବିଧାରେ ଚଳୁଛୁ ଆଉ।
ପାଣି ହେଲେ ତ ହଉନି, ଆଉ କଣ କରିବା?
ଆଉ ବନ୍ଧଟା କି ପୋଖରୀଟା ନାହିଁ, ଆଉ କ'ଣ କରିବା?
ତାହେଲେ କହିବାକୁ ଗଲେ ଇଏ ଯେମିତି ଗୋଟେ ଦୁର୍ଗମ ଏରିଆ ହେଇଯାଇଛି, ଅପହଞ୍ଚ ଇଲାକା। ଯେହେତୁ ଆପଣଙ୍କ ଏରିଆ ଆଦିବାସୀ ବହୁଳ ଏରିଆ ହେଲେ ମଧ୍ୟ ନା ଏଠି ରାସ୍ତା ଅଛି, ନା ପାନୀୟ ଜଳ ଅଛି, ନା କିଛି ସୁଗମ ସଂସ୍ଥା ଏଠି ପହଞ୍ଚି ପାରୁଛି।
କିଛି ତ ନାହିଁ ଆଉ।
ଆପଣଙ୍କ ନାଁଟା କହିବେ ଆଜ୍ଞା?
ସୁବୁଦ୍ଧି ମଳିକ, ଗ୍ରାମ ହେଉଛି ଡେଙ୍ଗାବାରି।
ଆପଣଙ୍କ ରାସ୍ତା, ଆପଣଙ୍କ ଗାଁକୁ ରାସ୍ତା ନାହିଁ?
ନାହିଁ।
ଆପଣ ପ୍ରତିଶ୍ରୁତି କିଛି ଦେଇଛନ୍ତି କି ଆପଣଙ୍କୁ କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚ କିମ୍ବା ବିଧାୟକ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଏ ବିଧାୟକ, ଚେୟାରମ୍ୟାନ, ବିଡ଼ିଓ ସବୁ ଆସିଥିଲେ, ଯାଇକି ଦେଖିକି ଗଲେ ଏଇଟା ରାସ୍ତା ହେବ, ଗୋଟେ ଟଙ୍କା ମଞ୍ଜୁର କଲେ ସେଇଠି ଅଧାରେ କାମ ରହିଲା, କିଛି ହେଲେ ହେଇପାରିଲା ନାହିଁ। ସବୁ ଯେଉଁ ଧୁଡ଼ା ଗାଡ଼ିଆ, ସେ ଆହୁରି ଧୁଡ଼ା ଗାଡ଼ିଆ ହେଇକି ବଡ଼େ ହଇରାଣ।
ପଡ଼ିଛି ଆଉ ଟିକେ।
ଏଇ ରାସ୍ତା ଏହିପରି କେତେ ଦିନ ହେଲା ଏମିତି ଅବ୍ୟବସ୍ଥା ଭିତରେ ଆପଣମାନେ ଚଳୁଛନ୍ତି?
ଆମର ତ ଜୀବନ ସାରା ଆଉ।
ତଥାପି ପ୍ରତିଶ୍ରୁତି ଦେଲା ପରେ କେତେ ଦିନ ହେଲା ଏଇ ଅବ୍ୟବସ୍ଥା ଭିତରେ ଆପଣ ଗତି କରୁଛନ୍ତି?
2 ବର୍ଷ ହେଲାନି।
2 ବର୍ଷ ହେଲା। ଆପଣଙ୍କର ଏରିଆରେ ଯେତେ ସବୁ ଛୁଆ ଅଛନ୍ତି, ପାଠ ପଢ଼ିବାକୁ କେମିତି କିପରି ଯାଉଛନ୍ତି?
ବଡ଼ କଠିନ କଦର୍ଯ୍ୟ, ବର୍ଷାର ଝଡ଼ିଆରେ ଯିବାକୁ ବଡ଼ ଅସୁବିଧା। ଗଲେ ଯାଇ କାପ୍ତାପଲ୍ଲୀ ପଢ଼ିବେ, ଆଉ ଏଇଠୁ 5 କିଲୋମିଟର 6 କିଲୋମିଟର ଗଲେ ଯାଇ ସ୍କୁଲକୁ, ଶିକ୍ଷାଳୟକୁ ଯାଇପାରିବେ।
ସ୍ଥାନୀୟ ପ୍ରଶାସନ ବିଡ଼ିଓ ଯଦିଓ ଆସିଥିଲେ, ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆପଣ ଭାବୁଛନ୍ତି ଆପଣଙ୍କର ଦୁଃଖ ଦୂର ହେବ ବୋଲି?
କାହିଁ, ସେମାନେ କହିଥିଲେ ଯେ ଆମେ ରାସ୍ତା କରିବୁ, ସବୁ ସାଇଜ କରିବୁ, ସବୁ ତୁମର ସୁବିଧା କରିବ ବୋଲି। କାହିଁ ଏବେ ପର୍ଯ୍ୟନ୍ତ କେଉଁଟା କାହାକୁ ଦେଖିବାକୁ ନାହିଁ, କେଉଁଟା କିଛି ହେବାର ନାହିଁ। ଆମେ ବହୁତ ଦୁଃଖରେ କାଳାତିପାତ କରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ସାଇସିଦ୍ଧ ନ୍ୟୁଜ୍।